ବୟାଙ୍ଗଠି ନୂଆ ହାଟରେ ମେଲଣ ଉତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ବୟାଙ୍ଗଠି ନୂଆ ହାଟରେ ହୋଲି ଉପଲକ୍ଷେ ରାଧାଗୋବିନ୍ଦଙ୍କ ମେଳଣ ଉତ୍ସବ ପାଳନ। ଆଜି ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କ ଭିଡ଼। ପାଖାପାଖି 250 ବର୍ଷ ହେବ ହୋଇଆସୁଛି ଏହି ମେଳଣ। ଏଠାରେ ମୁଖ୍ୟ ଥାନପତି ବିମାନ ହେଉଛନ୍ତି ବୟାଙ୍ଗଠିଆ ଗ୍ରାମର ମୁରଲୀ ମୋହନ। ସ୍ଥାନୀୟ ଗ୍ରାମ ବୟାଙ୍ଗଠିଆ, ଆମ୍ବିଳିଗାଁ, ଝାରଡିଆ, ନସଲାପୁର, ଡିଲୋ, ଗୁଡୁପୋଖରୀ, ଗୁଣ୍ଠିନା, ଭଉଁରିଆବାଙ୍କ, ଅସୁରାଳି, ଉଛପଦା, ପଣ୍ଡାପାଟଣା, କୋଠାର, ବାହାରବିଲ, କମାରବନ୍ଧ, ଲେଞ୍ଜରା ଆଦି ଗ୍ରାମରୁ ସମୁଦାୟ 36 ଗୋଟି ଦଳ ଗୋବିନ୍ଦ ସୁସଜ୍ଜିତ ବିମାନ ଏହି ମେଳଣ ପଡ଼ିଆକୁ ଆସିଥାନ୍ତି। 2 ଦିନ ବ୍ୟାପୀ ଏହି ମେଳଣ ଏଠାରେ ଚାଲେ। ମେଳଣ ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳର 2 ଦିନ ପାଇଁ ଉତ୍ସବ ମୁଖରିତ ହୁଏ।
ମୁଁ ଲକ୍ଷ୍ମୀସ୍ମିତା ଜେନା, +2 ସେକେଣ୍ଡ ଇୟର ପଢ଼ୁଛି ଆଉ ପତ୍ରିସାହି ଗ୍ରାମରୁ ଆସିଥିଲି ଧୂସୁରର। ଏଠି ଆସି ବହୁତ ଖୁସି ଲାଗିଲା। ଏଠି ତ ବହୁ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ମୁଁ ଏଠି ଆସିକି ଆମ ବାପା ମା ସମସ୍ତେ ଆସିଛନ୍ତି। ମୁଁ ଏଠି ଗୁପଚୁପ୍ ଚାଟ୍ ସବୁ ଖାଇଲୁ, ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶନ ସେଠୀ। ମୁଁ ଧାମନଗର ବ୍ଲକ ମନ୍ଧଡ଼ିଆରୁ ଆସିଛି। ଆମେ ତ ଆସିଲୁଣି ପ୍ରାୟ 4:30ରୁ ଆସିଲୁଣି, ଏପର୍ଯ୍ୟନ୍ତ ବୁଲା ବି ସରିନି, ଆହୁରି ଅଛି। ସବୁ ମେଢ଼ ଯାଏଁ ବସିନି, ଅଧା ଦେଖିଛୁ, ଆହୁରି ଆସୁଛି, ଦେଖିକି ଯିବୁ। ଆଉ ଏନ୍ଜୟ ତ ବହୁତ ହେଲାଣି, ଆହୁରି ଅଛି, ଏନ୍ଜୟ କରିକି ଯିବୁ। ଆଉ ମା ଆସିଛନ୍ତି, ଫ୍ୟାମିଲି ସହ ସମସ୍ତେ ଆସିଛନ୍ତି, ବୁଲିକି ଯିବୁ।
ଧାମନଗରରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଓଡ଼ିଶା 24।